ରାଜ୍ୟ ମନ୍ତ୍ରିମଣ୍ଡଳର ହେବ ନବକଳେବର, ମନ୍ତ୍ରିମଣ୍ଡଳ ହେବ ଆମୂଳଚୂଳ ପରିବର୍ତ୍ତନ। ସବୁ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ଜଣଙ୍କ ପରେ ଜଣେ ମନ୍ତ୍ରୀ ଇସ୍ତଫା ଦେଉଛନ୍ତି। ପ୍ରଥମେ ଇସ୍ତଫା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଉପବାଚସ୍ପତିଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ଯେହେତୁ ସେ ଅସୁସ୍ଥ ଅଛନ୍ତି, ସେଥିପାଇଁ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି ଉପବାଚସ୍ପତିଙ୍କୁ। ସେହିପରି ବୈଷୟିକ ଶିକ୍ଷା ବିଭାଗ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଇସ୍ତଫା ଦେଇସାରିଛନ୍ତି। ଏଥିସହିତ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଇସ୍ତଫା ଦେଇଥିବା ବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଇସ୍ତଫା ଦେଇଛନ୍ତି। ତେବେ ସବୁ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଆମେ ଦେଖୁଛୁ 2000 ମସିହାରୁ 2022 ମସିହା ମଧ୍ୟରେ ଇଏ ଦେଖିବା କି ନବୀନ ପଟ୍ଟନାୟକଙ୍କ ସରକାର ଇଏ ପ୍ରଥମ ଥର ଯେତେବେଳେ କି ସବୁ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଆମେ ଦେଖିଥିଲୁ 2017 ମସିହାରେ ଯେତେବେଳେ ପଞ୍ଚାୟତ ନିର୍ବାଚନର ବିପର୍ଯ୍ୟୟ ସମୟରେ 15 ମନ୍ତ୍ରୀ ଇସ୍ତଫା ଦେଇଥିଲେ, କିନ୍ତୁ ଇଏ ଦେଖିବା କି ପ୍ରଥମ ଘଟଣା ଯେଉଁଥିରେ କି 15 ଦେଖିବା କି ସବୁ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ଆଜିର ସବୁଠାରୁ ବଡ଼ ଖବର। ରାଜ୍ୟ ମନ୍ତ୍ରିମଣ୍ଡଳର ହେବ ନବକଳେବର, ମନ୍ତ୍ରିମଣ୍ଡଳର ଆମୂଳଚୂଳ ପରିବର୍ତ୍ତନ ହେବ, ବଡ଼ ପରିବର୍ତ୍ତନ ହେବ। ସେଥିପାଇଁ ସବୁ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଆସନ୍ତାକାଲି ରହିଛି ମନ୍ତ୍ରୀମାନେ ଦେଖିବା କି ସେମାନେ ଦାୟିତ୍ୱ ନେବେ ଏବଂ ବଡ଼ କଥା ହେଉଛି କି ଆଜି ଶପଥ ଗ୍ରହଣ ସମାରୋହ ରହିଛି ଆସନ୍ତାକାଲି ଦିନ 11ଟା ସମୟରେ। ତ ୟା ଭିତରେ ଦେଖିବା କି ନବକଳେବର ହେବ ରାଜ୍ୟ ମନ୍ତ୍ରିମଣ୍ଡଳର, ନୂଆ ମନ୍ତ୍ରୀ ଶପଥ ଗ୍ରହଣ କରିବେ। 11ଟା 45ରେ ଦେଖିବା କି ଶପଥ ଗ୍ରହଣର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସମୟରେ ୟାକୁ ନେଇକି ରାଜ୍ୟ ରାଜନୀତିରେ ଦେଖିବା କି ଅନେକ ହଇଚଇ ସୃଷ୍ଟି ହୋଇଛି। ଅନ୍ୟପଟେ ଯେଉଁମାନେ ମନ୍ତ୍ରୀ ହେବାକୁ ଆଶାୟୀ ଥିବା ନେତାଙ୍କ ମଧ୍ୟରେ ମଧ୍ୟ ସେମାନେ ତତ୍ପର ହୋଇଛନ୍ତି। ଖାସ କରିକି 2024 ପୂର୍ବରୁ ଇଏ ଦେଖିବା କି ନୂଆ ଷ୍ଟ୍ରାଟେଜି, 2024 ନିର୍ବାଚନକୁ ଦୃଷ୍ଟି ରଖି ମନ୍ତ୍ରିମଣ୍ଡଳ ଗଠନ କରିବେ ବୋଲି ଚର୍ଚ୍ଚା କରାଯାଉଛି। ତ ଜିଲ୍ଲାୱାରୀ ଦେଖିବା କି ଫୋକସ୍ କରାଯିବ, ଅର୍ଥାତ୍ ସରକାର ଯେପରି ସବୁ ଜିଲ୍ଲାର ପ୍ରତିନିଧିତ୍ୱ ରହିବ ତାପରେ ମଧ୍ୟ ଫୋକସ୍ କରାଯିବ। କିନ୍ତୁ ଦେଖିବା କି ବର୍ତ୍ତମାନ ସମୟରେ ଇଏ ଦେଖିବା କି ବଡ଼ ଖବର ଆମେ କହିପାରିବା, ଯେତେବେଳେ ସବୁ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଥବୀର ସାମଲ। ଥବୀର, ଆମୂଳଚୂଳ ପରିବର୍ତ୍ତନ ଆମେ ଦେଖୁଛୁ, ନବୀନ ପଟ୍ଟନାୟକଙ୍କ ଜଗନମୋହନଙ୍କ ଷ୍ଟାଇଲ ଦେଖିବାକୁ ମିଳିଛି, ଆନ୍ଧ୍ର ଷ୍ଟାଇଲରେ ଶୈଳୀରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ।
ଦେଖନ୍ତୁ, ଯଦି ଆପଣ ଦେଖିବେ ଆନ୍ଧ୍ରପ୍ରଦେଶ କୁହନ୍ତୁ କିମ୍ବା ଗୁଜୁରାଟ କୁହନ୍ତୁ, ସେଇ ଫର୍ମୁଲାକୁ ଆପଣେଇଛନ୍ତି ରାଜ୍ୟ ସରକାର ଏବଂ ବିଶେଷ କରି ସବୁ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ କୁହାଯାଇଛି। ଏବଂ ଯଦି ଆପଣ ଦେଖିବେ, ସମସ୍ତ ମନ୍ତ୍ରୀ ବିଭାଗର ଇସ୍ତଫା ଦେଇସାରିଛନ୍ତି ଏବଂ ଆସନ୍ତାକାଲି 11ଟା 45 ମିନିଟ୍ରେ ବିଧିବଦ୍ଧ ଭାବରେ ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବ ମଧ୍ୟ ଆୟୋଜନ ହେବ। ଯଦି ଆପଣ ଦେଖିବେ ପୁରା ସାମଗ୍ରିକ ଭାବରେ, ଯେହେତୁ 5-6ଟି ମାପଦଣ୍ଡ ରହୁଛି, ଯେଉଁଟାକି ପ୍ରଥମ କ୍ରାଇଟେରିଆ ଭାବରେ ହୁଏତ ପରଫର୍ମାନ୍ସକୁ ଗୁରୁତ୍ୱ ଦିଆଯାଇପାରେ ଯେ କେଉଁମାନେ ମନ୍ତ୍ରୀମାନେ ଯେଉଁମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିଲେ, ସେମାନଙ୍କର ପାରଦର୍ଶିତା କେମିତି ଥିଲା, ସେମାନେ କିଭଳି ଭାବରେ କାମ କରୁଥିଲେ। ଅନ୍ୟପଟେ ଯଦି ଆପଣ ଦେଖିବେ, କିଛି ମନ୍ତ୍ରୀ ବିବାଦକୁ ଆସିଥିଲେ ଏବଂ ଯେଉଁମାନଙ୍କ ଚେହେରା ମଧ୍ୟ ମଳିନ ପଡ଼ିଥିଲା ଏବଂ ରାଜ୍ୟ ସରକାରଙ୍କ ପାଇଁ ସେମାନେ ଅଡ଼ୁଆ ସାଜିଥିଲେ, ସେମାନଙ୍କୁ ପୁନର୍ବାର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳୁଛି ନା ମିଳୁନି ତାହା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ସମସ୍ତଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଛି ଏବଂ କେଉଁମାନେ ପୁରୁଣା ଚେହେରା ଯେଉଁମାନେ ରିପିଟ୍ ହୋଇପାରିବେ ଏବଂ ଯେଉଁମାନେ ରିପିଟ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି, ସେମାନେ କେଉଁ କେଉଁ ନେତା ଯେଉଁମାନଙ୍କୁ ମନ୍ତ୍ରିମଣ୍ଡଳରେ ପୁନର୍ବାର ସ୍ଥାନ ମିଳିବ। ଅନ୍ୟପଟେ ଯଦି ଆପଣ ଦେଖିବେ, ରାଜ୍ୟସଭା ନିର୍ବାଚନ ଗୋଟେ ଇଙ୍ଗିତ ଦେଇଥିଲା ଯେ ଯୁବ ଚେହେରାକୁ ସାମ୍ନାକୁ ଆଣିବା ଏବଂ ମହିଳାଙ୍କୁ ଆଗକୁ ନେବା। ତେଣୁ ଏଥର ମନ୍ତ୍ରିମଣ୍ଡଳ ଯେଉଁମାନେ ସ୍ଥାନ ପାଇବେ, ନୂଆ ମନ୍ତ୍ରିମଣ୍ଡଳର ଚେହେରା ହେବେ, ସେମାନଙ୍କର କୁହାଯାଉଛି ଯେ ହୁଏତ ମହିଳା ଅଧିକ ସ୍ଥାନ ପାଇପାରନ୍ତି ଏବଂ ବାଚସ୍ପତି ମଧ୍ୟ ନିଜେ ଜଣେ ମହିଳା ଭାବରେ ଉଭା ହେବେ ଏବଂ ଦାୟିତ୍ୱ ମଧ୍ୟ ଗ୍ରହଣ କରିବେ ଏବଂ ଉଷା ଦେବୀ ଏବଂ ପ୍ରମିଳା ମଲ୍ଲିକଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ପ୍ରଥମ ଥର ପାଇଁ ଏମ୍ଏଲ୍ଏ ହୋଇଥିବା ମଧ୍ୟ କିଛି ଚେହେରା ଯାହା ଚର୍ଚ୍ଚା ହେଉଛି, ଯେଉଁମାନଙ୍କୁ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ମିଳିପାରେ। ତେଣୁ ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏସବୁ ଦିଗକୁ ଯଦିଓ ନେଇ ଅଙ୍କକଷା ଆରମ୍ଭ ହୋଇଛି, ସେ କ୍ଷେତ୍ରରେ ଓବିସି, ପଛୁଆ ବର୍ଗ, ସଂଖ୍ୟାଲଘୁ ଏବଂ ବିଶେଷ କରି ଏସ୍ସି ଏସ୍ଟି କାର୍ଡ ମଧ୍ୟ ମୁଖ୍ୟମନ୍ତ୍ରୀ ଖେଳିପାରନ୍ତି ନୂଆ ମନ୍ତ୍ରିମଣ୍ଡଳ କ୍ଷେତ୍ରରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ ଦେଖିବେ, ବିଶେଷ କରି 2000 ଯେହେତୁ 24 ଆଉ 2 ବର୍ଷ ରହିଲା ମୁଣ୍ଡ ଉପରେ ନିର୍ବାଚନ, ତାକୁ ଆଖି ଆଗରେ ରଖି କିଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯିବ ତା ଉପରେ ମଧ୍ୟ ନଜର ରହୁଛି ଏବଂ ଯୁବ ଚେହେରାକୁ ଅଧିକ ପ୍ରାଥମିକତା ମଧ୍ୟ ଦେଇପାରନ୍ତି। ତେବେ ଆଲୋଚନା ବା ରାଜନୀତିକ ସମୀକ୍ଷକଙ୍କର ଯଦି ଆପଣ ଗଣିତକୁ ଯଦି ଦେଖିବେ, ତାହେଲେ ମାଷ୍ଟର ଷ୍ଟ୍ରୋକ୍ ଖେଳିବାରେ ସବୁବେଳେ ନବୀନ ମାହିର। ଏସବୁରେ ଭେରି ଷ୍ଟ୍ରାଟେଜିକାଲି ଗୋଟେ ମେସେଜ ଦେଇଥାନ୍ତି, ଯେତେବେଳେ ମାର୍କେଟକୁ ବା ସମାଜକୁ ଯେତେବେଳେ ଡିସେମିନେସନ୍ ହୁଏ ସେ ମେସେଜ, ସମସ୍ତେ ସରପ୍ରାଇଜ ବି ହୁଅନ୍ତି। ତେଣୁ ନୂଆ ମନ୍ତ୍ରିମଣ୍ଡଳର ଚେହେରା କେଉଁମାନେ ହେବେ ତାହା ମଧ୍ୟ ବର୍ତ୍ତମାନ ଯଦିଓ ଅଙ୍କକଷା ଆରମ୍ଭ କରାଯାଇଛି ଏବଂ ବିଶେଷ କରି ଯୁବ ଚେହେରା, ମହିଳା ଏବଂ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାକୁ ସାମଗ୍ରିକ ଭାବେ ଦେଖି ହୁଏତ ନୂଆ ମନ୍ତ୍ରିମଣ୍ଡଳ ଚେହେରା ଗଠନ କରାଯାଇପାରେ। ଆଉ ଏକ ବଡ଼ କଥା ହେଉଛି, ଯଦି ଆପଣ ଦେଖିବେ, ମନେ ଥିବ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ କିଛି ଜାଗାରେ ଯଦିଓ ନମ୍ବର 1 ଭାବରେ ଉଭା ହେଲା ରାଜ୍ୟରେ, କିନ୍ତୁ କିଛି ପକେଟରେ ଭଲ ପ୍ରଦର୍ଶନ କରିପାରି ନାହିଁ। କିଛି ଜାଗାରେ ବିଜେପି ଭଲ କରିଥିଲା, କିଛି ଜାଗାରେ କଂଗ୍ରେସ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା। ସେହି ଦୃଷ୍ଟିରୁ ହୁଏତ ଯେଉଁମାନେ ଭଲ ପ୍ରଦର୍ଶନ କରିନାହାନ୍ତି ତାଙ୍କୁ ମଧ୍ୟ ସାଇଡଲାଇନ୍ କରାଯାଇପାରେ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସୁଛି, ଯେହେତୁ 2024 ସାଧାରଣ ନିର୍ବାଚନ ଅଛି ମୁଣ୍ଡ ଉପରେ, ତେଣୁ ସାଂଗଠନିକ ଦାୟିତ୍ୱ ବା ଦଳ କାହାକୁ ସାମ୍ନାକୁ ଆଣି ମଇଦାନରେ ଲଢ଼େଇ କରିବା ପାଇଁ ରଣନୀତି ପ୍ରସ୍ତୁତ କରିବ, ସଂଗଠନକୁ ଅଧିକ ସକ୍ରିୟ କରାଯିବ।
ଥବିର, ଯେହେତୁ ନୂଆ ମନ୍ତ୍ରିମଣ୍ଡଳରେ କାହାକୁ ସୁଯୋଗ ମିଳିବ ସେ ନେଇ ଯଦିଓ କୌଣସି ସୂଚନା ମିଳିପାରିନି, କିନ୍ତୁ ସାଂଗଠନିକ ଦକ୍ଷତା, କାର୍ଯ୍ୟ ଦକ୍ଷତାକୁ ଇଏ ମାପଦଣ୍ଡ ହିସାବରେ ଗ୍ରହଣ କରି କିଛି ନୂଆ ଚେହେରାଙ୍କୁ ସୁଯୋଗ ମିଳିପାରେ କି? ଏବଂ ବଡ଼ କଥା, ଆପଣ ଯେଉଁ କଥା କହୁଛନ୍ତି କି ଯୁବ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରି ସରକାରୀ ଯୋଜନାକୁ ପ୍ରତି ଅଞ୍ଚଳରେ ପହଞ୍ଚାଇବାକୁ ଯେଉଁ ରଣନୀତି ପ୍ରସ୍ତୁତ ହୋଇପାରେ କି?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯୁବ ଚେହେରାକୁ ସାମ୍ନାକୁ ଆଣିବାର ଚାନ୍ସେସ୍ ବହୁତ ରହୁଛି ଏବଂ ବହୁତ ସମ୍ଭାବନା ମଧ୍ୟ ରହୁଛି। ଏଇଥିପାଇଁ 2024 ଯିବା ପୂର୍ବରୁ ଯେହେତୁ ମୁଖ୍ୟମନ୍ତ୍ରୀ ଏଇଟା ହୁଏତ ଶେଷ ଅଦଳ ବଦଳ ବୋଲି କୁହାଯାଇପାରେ ମନ୍ତ୍ରିମଣ୍ଡଳ କ୍ଷେତ୍ରରେ, ତେଣୁ ଏଇଟା ଗୋଟେ ସନ୍ଦେଶ ଦେବ ଯେ 2024 ପାଇଁ ଦଳ ବା ବିଜୁ ଜନତା ଦଳ କ'ଣ ରଣନୀତି ପ୍ରସ୍ତୁତ କରୁଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ପରଫର୍ମାନ୍ସ ଗୋଟେ ମ୍ୟାଟର ରହୁଛି, ପଞ୍ଚମ ପାଳିରେ ଯଦି ଆପଣ ଦେଖିବେ ଆକ୍ସନ ମୋଡକୁ ଆସିଛନ୍ତି ଓଡ଼ିଶା ସରକାର। ଆପଣ ଦୁର୍ନୀତି ବିରୁଦ୍ଧରେ କୁହନ୍ତୁ, ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ ଇମ୍ପ୍ଲିମେଣ୍ଟେସନ ପାର୍ଟରେ କୁହନ୍ତୁ ଏବଂ ନବୀନ ପଟ୍ଟନାୟକଙ୍କ ରଣନୀତିକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଛି, କାରଣ କିଛି ମନ୍ତ୍ରୀ ବିବାଦରେ ଥିଲେ କିନ୍ତୁ ଆକ୍ସନ ହୋଇନଥିଲା। ତେଣୁ ଏକକାଳୀନ ସମସ୍ତଙ୍କୁ ଇସ୍ତଫା ଦିଆଯିବା ପଛରେ ହୁଏତ କିଛି ଗୋଟେ ବଡ଼ ଧରଣର ଅଦଳ ବଦଳ ବା ଆମୂଳଚୂଳ ପରିବର୍ତ୍ତନ ହେବ, ତାର ବାସ୍ନା ମଧ୍ୟ ବର୍ତ୍ତମାନ ବାରି ହେଉଛି ଏବଂ ଅନୁମାନ ମଧ୍ୟ କରାଯାଇପାରୁଛି। ଏବଂ ଅନ୍ୟପଟେ ଯାହା କହିଲେ ମହିଳା ଭୋଟ ବ୍ୟାଙ୍କ, ଯଦି ଆପଣ ଦେଖିବେ ବିଧାନସଭା କୁହନ୍ତୁ, ଲୋକସଭା ନିର୍ବାଚନ କୁହନ୍ତୁ, ରାଜ୍ୟସଭା କଥା କୁହନ୍ତୁ ଏବଂ ପୌର ଏବଂ ପଞ୍ଚାୟତ ଏବଂ ବିଶେଷ କରି ଜିଲ୍ଲା ପରିଷଦ କ୍ଷେତ୍ରରେ କୁହନ୍ତୁ, ବିଜୁ ଜନତା ଦଳକୁ ସବୁବେଳେ ଜିତେଇଛି ଗୋଟେ ମହିଳା ଫ୍ୟାକ୍ଟର ବା ମହିଳା ଭୋଟ। ତେଣୁ ସେଇ ଦୃଷ୍ଟିରୁ ଯଦି କୁହାଯାଏ ତାହେଲେ ମହିଳା ଭୋଟ ଯେହେତୁ ଦଳ ପାଇଛି, ମହିଳାକୁ ସାମ୍ନାକୁ ଆଣି ମହିଳା କାର୍ଡ ଖେଳିବାରେ ମଧ୍ୟ ପଛଘୁଞ୍ଚା ଦେବେନି ନବୀନ ପଟ୍ଟନାୟକ। ସେଇ କ୍ଷେତ୍ରରେ ଯଦି କୁହାଯାଏ ତାହେଲେ ଲତିକା ପ୍ରଧାନଙ୍କ ନାଁ ମଧ୍ୟ ଆସୁଛି ଗଞ୍ଜାମ ଜିଲ୍ଲାରୁ, ଯିଏକି ପ୍ରଥମ ଥର ପାଇଁ ବିଧାୟକ ହେଇଛନ୍ତି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଟୁକୁନି ସାହୁ ଯଦିଓ ଇସ୍ତଫା ଦେଇଛନ୍ତି, ଯିଏକି ମହିଳା ଓ ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କର କାର୍ଯ୍ୟଶୈଳୀ, ଦକ୍ଷ, ଆନୁଗତ୍ୟ ଏବଂ ଯେଉଁଭଳି ଭାବରେ ବିବାଦ ଭିତରକୁ ସେ ଆସିନାହାନ୍ତି, ତାଙ୍କୁ ମଧ୍ୟ ରିପିଟ୍ କରାଯାଇପାରେ। ଗୋଟେ ପଟେ ପଶ୍ଚିମ ଓଡ଼ିଶାରେ ଯେହେତୁ ବିଜେପି ଏବଂ କଂଗ୍ରେସ ଗୋଟେ ଆକ୍ଟିଭ ମୋଡ୍ରେ, ଆଗ୍ରେସିଭ ମୋଡ୍ରେ ରଣନୀତି ପ୍ରସ୍ତୁତ କରୁଛନ୍ତି, ତେଣୁ କାଉଣ୍ଟର କରିବା ପାଇଁ
ଥବିର, ଦଳ ପାଇଁ ଯେଉଁମାନେ ଆନୁଗତ୍ୟ ପ୍ରଦର୍ଶନ କରିଛନ୍ତି, ଯେଉଁମାନେ ଦଳର ଦେଖିବା କି ଭୋଟ ବ୍ୟାଙ୍କକୁ ବଢ଼ାଇଛନ୍ତି, ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି, ଦଳର ଛବିକୁ ମଳିନ ହେବାକୁ ଦେଇନାହାନ୍ତି, ତ ସେମାନଙ୍କୁ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ କି?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯେଉଁମାନେ ମନ୍ତ୍ରୀ ହେଇଛନ୍ତି ବିବାଦକୁ ଆସିନାହାନ୍ତି, ଯେଉଁମାନଙ୍କ ପରଫର୍ମାନ୍ସ ଭଲ ରହିଛି, ଯେଉଁମାନେ ଦକ୍ଷତା ଓ ଆନୁଗତ୍ୟର ସହିତ କାମ କରିଛନ୍ତି ଏବଂ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ ଇମ୍ପ୍ଲିମେଣ୍ଟ କରିଛନ୍ତି, ସେମାନଙ୍କୁ ରିପିଟ୍ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁମାନେ ଦଳରେ ରହି କାମ କରୁଥିଲେ, ମନ୍ତ୍ରୀ ହେଇନଥିଲେ କିନ୍ତୁ ସାଂଗଠନିକ ଦାୟିତ୍ୱରେ ରହୁଥିଲେ, ବିଶେଷ କରି ବାଇ ଇଲେକ୍ସନ ଗୁଡ଼ିକରେ ଫ୍ରଣ୍ଟକୁ ଆସି କାମ କରୁଥିଲେ, ଯେତେବେଳେ ବିଜେଡି ବା ରାଜ୍ୟ ସରକାର ଯେତେବେଳେ କ୍ରାଇସିସରେ ପଡୁଥିଲା ସେମାନେ ଆସି ସାମ୍ନା କରୁଥିଲେ, ସେଭଳି କିଛି ଯୁବ ଚେହେରାକୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ।
ଦଳକୁ ଗୋଟେ ତୃଣମୂଳ ସ୍ତରରେ ଆହୁରି ମଜବୁତ କରିବାକୁ ନବୀନ ଏହି ଫର୍ମୁଲା ଆପଣେଇ ପାରନ୍ତି। ସବୁ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଧନ୍ୟବାଦ ଥବିର ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଆଗକୁ ମଧ୍ୟ ବଡ଼ ଖବର, ଏ ବ୍ରେକିଂ ନ୍ୟୁଜ୍ ଉପରେ ଆମର ଆଲୋଚନା ଜାରି ରହିବ ଏବଂ ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଇବୁ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍।